ହ୍ୟାଲୋ ସାଙ୍ଗମାନେ, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆମେମାନେ ସମସ୍ତେ ଜାଣିଛେ ଦେଶର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦେଶର ମୁଖ୍ୟ ହୋଇଥିଲେ ବି ଦେଶର ଦେଶଜ, ବୈଦେଶିକ ଏଭଳି ଆନ୍ତଃଦେଶୀୟ କାର୍ଯ୍ୟଗୁଡ଼ିକୁ ଦେଶର ପ୍ରଧାନମନ୍ତ୍ରୀ ହିଁ ସମ୍ଭାଳିଥାନ୍ତି। ତେଣୁ ଆମ ଦେଶରେ ସ୍ୱାଧୀନତା ପରଠାରୁ କେତେଜଣ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ହୋଇଛନ୍ତି, କିଏ ହୋଇଛନ୍ତି ଆଉ କେଉଁ ମସିହାରେ ହୋଇଛନ୍ତି, କ'ଣ କ'ଣ କାର୍ଯ୍ୟ କରିଛନ୍ତି, ସେ ସମ୍ବନ୍ଧରେ କିଛି ସଂକ୍ଷେପରେ ଜାଣିବା। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବରରେ ଆସୁଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଡକ୍ଟର ଜବାହରଲାଲ ନେହେରୁ। ସେ ଅଗଷ୍ଟ 15, 1947 ମସିହା ଠାରୁ ମେ 27, 1964 ମସିହା ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ତାଙ୍କର ଜନ୍ମ ଉତ୍ତରପ୍ରଦେଶ ରାଜ୍ୟର ଆଲାହାବାଦଠାରେ ହୋଇଥିଲା। ତାଙ୍କର କାର୍ଯ୍ୟକାଳ ସମୟରେ ଓଡ଼ିଶାର ମହାନଦୀ ଉପରେ ହୀରାକୁଦ ନଦୀବନ୍ଧ ଯୋଜନା ପ୍ରତିଷ୍ଠିତ ହୋଇଥିଲା। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଗୁଲଜାରିଲାଲ ନନ୍ଦା, ଯିଏକି ମେ 27, 1964 ମସିହା ଠାରୁ ଜୁନ୍ 9, 1964 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ଏହାର ଦାୟିତ୍ୱ ନେଇଥିଲେ। ତାଙ୍କର ଜନ୍ମ ପଞ୍ଜାବ ରାଜ୍ୟରେ ହୋଇଥିଲା। ସେ ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। 3 ନମ୍ବରରେ ଆସୁଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ସେ 9 ଜୁନ୍ 1964 ମସିହା ଠାରୁ ଜାନୁଆରୀ 11, 1966 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ସେ ଉତ୍ତରପ୍ରଦେଶ ରାଜ୍ୟର ମୋଗଲସରାଇଠାରେ ଜନ୍ମଗ୍ରହଣ କରିଥିଲେ। ଏହାପରେ 4 ନମ୍ବରରେ ପୁଣି ଥରେ ଗୁଲଜାରିଲାଲ ନନ୍ଦା ଜାନୁଆରୀ 11, 1966 ମସିହା ଠାରୁ ଜାନୁଆରୀ 24, 1966 ମସିହା ପର୍ଯ୍ୟନ୍ତ 13 ଦିନ କାର୍ଯ୍ୟଭାର ଚଳାଇଥିଲେ। 5 ନମ୍ବରରେ ଆସୁଛନ୍ତି ଇନ୍ଦିରା ଗାନ୍ଧୀ, ଯିଏକି ଜାନୁଆରୀ 24, 1966 ମସିହା ଠାରୁ ମାର୍ଚ୍ଚ 24, 1977 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟଭାର ତୁଲାଇଥିଲେ, ଯିଏକି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ଆଉ ସେ ଉତ୍ତରପ୍ରଦେଶ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ଏହାପରେ 6 ନମ୍ବରରେ ଆସୁଛନ୍ତି ମୋରାରଜୀ ଦେଶାଇ, ଯିଏକି ମାର୍ଚ୍ଚ 24, 1977 ମସିହା ଠାରୁ ଜୁଲାଇ 28, 1979 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। ସେ ବମ୍ବେଠାରେ ଜନ୍ମଗ୍ରହଣ କରିଥିଲେ। 7 ନମ୍ବରରେ ଆସୁଛନ୍ତି ଚରଣ ସିଂ, ଯିଏକି ଜୁଲାଇ 28, 1979 ମସିହା ଠାରୁ ଜାନୁଆରୀ 14, 1980 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। ତାଙ୍କର ଜନ୍ମ ଉତ୍ତରପ୍ରଦେଶ ରାଜ୍ୟରେ ହୋଇଥିଲା। ଏହାପରେ 8 ନମ୍ବରରେ ଆସୁଛନ୍ତି ପୁଣି ଥରେ ଇନ୍ଦିରା ଗାନ୍ଧୀ। ସେ ଜାନୁଆରୀ 14, 1980 ମସିହା ଠାରୁ ଅକ୍ଟୋବର 31, 1984 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ପରେ ପରେ 9 ନମ୍ବରରେ ଆସୁଛନ୍ତି ରାଜୀବ ଗାନ୍ଧୀ, ଯିଏକି ଅକ୍ଟୋବର 31, 1984 ମସିହା ଠାରୁ ଡିସେମ୍ବର 2, 1989 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୂପେ ଭାରତର କାର୍ଯ୍ୟଭାର ତୁଲାଇଥିଲେ। ସେ ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। ଏହାପରେ 10 ନମ୍ବରରେ ଆସୁଛନ୍ତି ବିଶ୍ୱନାଥ ପ୍ରତାପ ସିଂ, ଯିଏକି ଡିସେମ୍ବର 2, 1989 ମସିହା ଠାରୁ ନଭେମ୍ବର 10, 1990 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। ତାଙ୍କର ଜନ୍ମ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ହୋଇଥିଲା। 11 ନମ୍ବରରେ ଆସୁଛନ୍ତି ଚନ୍ଦ୍ରଶେଖର, ଯିଏକି ନଭେମ୍ବର 10, 1990 ମସିହା ଠାରୁ ଜୁନ୍ 21, 1991 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ଜନ୍ମ ଉତ୍ତରପ୍ରଦେଶ ରାଜ୍ୟରେ ହୋଇଥିଲା। ଏହାପରେ 12 ନମ୍ବରରେ ଆସୁଛନ୍ତି ପି.ଭି. ନରସିମ୍ହା ରାଓ, ଯିଏକି ଜୁନ୍ 21, 1991 ମସିହା ଠାରୁ ମେ 16, 1996 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟଭାର ତୁଲାଇଥିଲେ, ଯାହାଙ୍କ ଜନ୍ମ ତେଲେଙ୍ଗାନା ରାଜ୍ୟରେ ହୋଇଥିଲା। ଏହାପରେ 13 ନମ୍ବରରେ ଆସୁଛନ୍ତି ଅଟଳ ବିହାରୀ ବାଜପେୟୀ। ସେ ମେ 16, 1996 ମସିହା ଠାରୁ ଜୁନ୍ 1, 1996 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ ମାତ୍ର 16 ଦିନ କାର୍ଯ୍ୟ କରିଥିଲେ। ତାଙ୍କର ଜନ୍ମ ମଧ୍ୟପ୍ରଦେଶରେ ହୋଇଥିଲା। ଏହାପରେ 14 ନମ୍ବରରେ ଆସୁଛନ୍ତି ଏଚ୍.ଡି. ଦେବଗୌଡ଼ା, ଯିଏକି ଜୁନ୍ 1, 1996 ମସିହା ଠାରୁ ଏପ୍ରିଲ 21, 1997 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। ତାଙ୍କର ଜନ୍ମ କର୍ଣ୍ଣାଟକ ରାଜ୍ୟରେ ହୋଇଥିଲା। ଏହାପରେ 15 ନମ୍ବରରେ ଆସୁଛନ୍ତି ଇନ୍ଦର କୁମାର ଗୁଜରାଲ।
ଯିଏକି ଏପ୍ରିଲ 21, 1997 ମସିହା ଠାରୁ ମାର୍ଚ୍ଚ 19, 1998 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। ତାଙ୍କର ଜନ୍ମ ପଞ୍ଜାବ ରାଜ୍ୟରେ ହୋଇଥିଲା, ଯାହା ଏବେ ପାକିସ୍ତାନ ଅଧିକୃତରେ ଅଛି ବା ଏବେର ପାକିସ୍ତାନ ଅଧିକୃତ ପଞ୍ଜାବରେ ହୋଇଥିଲା। ଏହାପରେ 16 ନମ୍ବରରେ ଆସୁଛନ୍ତି ଅଟଳ ବିହାରୀ ବାଜପେୟୀ, ଯିଏକି ପୁଣି ଥରେ ମାର୍ଚ୍ଚ 19, 1998 ମସିହା ଠାରୁ ମେ 22, 2004 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। 17 ନମ୍ବରରେ ଆସୁଛନ୍ତି ମନମୋହନ ସିଂ, ଯିଏକି ମେ 22, 2004 ମସିହା ଠାରୁ ମେ 26, 2014 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। ତାଙ୍କର ଜନ୍ମ ପଞ୍ଜାବ ରାଜ୍ୟରେ ହୋଇଥିଲା। ଏହାପରେ 18 ନମ୍ବରରେ ଆସୁଛନ୍ତି ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ମେ 26, 2014 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କାର୍ଯ୍ୟରତ ଅଛନ୍ତି ଆଉ ସେ ଅନେକ ଉନ୍ନତିମୂଳକ କାର୍ଯ୍ୟମାନ କରୁଛନ୍ତି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏହା ଭିତରୁ ଆପଣଙ୍କର ସବୁଠାରୁ ପସନ୍ଦର ପ୍ରଧାନମନ୍ତ୍ରୀ କିଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।